ଭବାନୀ, ଆପଣ ପୂର୍ବରୁ ସୂଚନା ଦେଉଥିଲେ ଯେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଉଛି, ଲୋକଙ୍କ ଭିତରେ ଛନକା ପଶିଲାଣି, କିନ୍ତୁ ଗୋପାଳପୁରରେ ଯେଉଁ ଡୋପଲର ରାଡାର ରହିଛି ସେ ମାଧ୍ୟମରେ କ'ଣ ଅଧିକ ତଥ୍ୟ ମିଳୁଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆପଣ କହୁଥିଲେ, ସରକାର ସବୁ ସଚେତନତାମୂଳକ ପଦକ୍ଷେପ ନେଉଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା ବୈଠକ କରିବେ, କିନ୍ତୁ ସବୁଠାରୁ ଗୁରୁଦାୟିତ୍ୱ ପାଣିପାଗ ବିଭାଗ ନେଉଛି କି ବାତ୍ୟା ଯେଉଁ ସାମୁଦ୍ରିକ ଝଡ଼ ତିତଲି କେଉଁ ଦିଗ ଦେଇ ଗତି କରୁଛି ଏବଂ ତାହାର ଭୟାବହତା କେତେ ରହିଛି, ତୀବ୍ରତା କେତେ ରହିଛି, ତାକୁ ନେଇକରି ପାଣିପାଗ ବିଭାଗର ଯେଉଁମାନେ ବିଶେଷଜ୍ଞ ଅଛନ୍ତି ସେମାନେ ଅହର୍ନିଶି ତା ଉପରେ ନଜର ରଖିଛନ୍ତି। ଆମେ ବର୍ତ୍ତମାନ ଅଛୁ ଗୋପାଳପୁରରେ ଯେଉଁ ଡପଲର ରାଡାର ଷ୍ଟେସନ ଅଛି ସେଇ ସ୍ଥାନରେ ହିଁ ଅଛୁ ଏବଂ ସେଇଠି ଯେଉଁ ବିଶେଷଜ୍ଞମାନେ ଅଛନ୍ତି ସେମାନେ ଗତକାଲିଠାରୁ ଆମେ ଦେଖୁଛୁ ପ୍ରତି ମୁହୂର୍ତ୍ତର ନଜର ରଖୁଛନ୍ତି, ପ୍ରତି ମୁହୂର୍ତ୍ତରେ ବାତ୍ୟାର ଗତି, ବର୍ଷାର ପରିମାଣ ସବୁ ଉପରେ ସେମାନେ ନଜର ରଖିଛନ୍ତି। ଆମ ସହିତ ଅଛନ୍ତି ବିଶେଷଜ୍ଞ ଉମାଶଙ୍କର ଦାସ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ବାତ୍ୟାର ସ୍ଥିତି କ'ଣ ଅଛି?
ଆମର ଯାହା ଥିଲା ବର୍ତ୍ତମାନ ଯେଉଁ ଲାଷ୍ଟ ଅପଡେଟ୍ ଥିଲା, ଯେଉଁଟା 410 କିଲୋମିଟର ଦୂରରେ ଅଛି ସିଏ ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ତ୍ତମାନ ତାର ସ୍ପିଡ୍ ରହୁଛି 85ରୁ 95 କିଲୋମିଟର, କିଛି କିଛି ସ୍ଥାନରେ ମଧ୍ୟ 105 କିଲୋମିଟର ବେଗରେ ତାର ପବନ ରହୁଛି। ଆମର ନେକ୍ସଟ ଯେଉଁ ଅଛି ଆମର ଯାହା ସିଏ କଣ୍ଟିନ୍ୟୁ କରିବ, ଆମର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯାହା ଆଶଙ୍କା ଥିଲା ସେଇଟା ବି କଣ୍ଟିନ୍ୟୁ କରୁଛି। ଆମର ଉତ୍ତର ଆନ୍ଧ୍ର ଆଉ ଦକ୍ଷିଣ ଓଡ଼ିଶା ମଝିରେ କଳିଙ୍ଗପାଟନମ ଗୋପାଳପୁର ମଝିରେ ଆମର ସିଏ ଉପକୂଳକୁ ଛୁଇଁବ। ଆଉ ଯେଉଁଟା ଛୁଇଁବାର ଟାଇମ୍ ଥିଲା ସେଇଟା ଆମର ସିଫ୍ଟ ହେଇଛି 11:30, ଆସନ୍ତାକାଲି 11:30 ପାଖାପାଖି ସମୟରେ ସେଇଟା ଆମର ଛୁଇଁବ ବୋଲି ଆଶଙ୍କା କରାଯାଉଛି। ଆଉ ଆଜି 11:30 ସୁଦ୍ଧା ସେଇଟା ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରେ ବା ଗଭୀର ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି।
ଗଭୀର ସାମୁଦ୍ରିକ ଝଡ଼ ନେବାର ସମ୍ଭାବନା ରହିଛି ଆଉ କିଛି ସମୟ ପରେ, ଅର୍ଥାତ୍ 11:30 ବେଳକୁ। ଆପଣଙ୍କର ଯେଉଁ ବୁଲେଟିନ୍ ଆସିଥିଲା, ଆମେ ଯାହା ଦେଖୁଥିଲୁ 410 କିଲୋମିଟର ଦୂରରେ ଅଛି ବୋଲି କୁହାଯାଉଥିଲା, ଘଣ୍ଟା ପ୍ରତି ବେଗ କେତେ ଥିଲା ଏବଂ ନେକ୍ସଟ ବୁଲେଟିନ୍ କେତେବେଳେ ପ୍ରକାଶ ପାଇବ?
ଏବେ ବୁଲେଟିନ୍ ଆସିବାର ସମୟ ହେଇଗଲାଣି, ଏବେ 10-15 ମିନିଟ୍ ଭିତରେ ନେକ୍ସଟ ବୁଲେଟିନ୍ ଆସିଯିବ। ବର୍ତ୍ତମାନ ତାର ଘଣ୍ଟା ପ୍ରତି ବେଗ ରହିଛି 10 କିଲୋମିଟର ବେଗରେ ସେ ଗତି କରୁଛି ଏବଂ ଯାହା ମାନେ ଅଛି ବର୍ତ୍ତମାନ ସେ କଳିଙ୍ଗପାଟନମ ଠାରୁ ଦକ୍ଷିଣ ପୂର୍ବ ଭିତରେ 340 କିଲୋମିଟର ରହୁଛି। ଆଉ ଆମର ଡପଲର ରାଡାର ମଧ୍ୟ ତାର ଆଉଟର ବ୍ୟାଣ୍ଡ ଯେଉଁ କ୍ଲାଉଡ ବ୍ୟାଣ୍ଡ ଅଛି ସେଟାକୁ କ୍ୟାପଚର କରୁଛି। ତ ଆମେ ସେଥିପାଇଁ କଣ୍ଟିନ୍ୟୁଅସ୍ ଆମେ ତାକୁ ମନିଟର କରୁଛୁ ଆଉ ଅପଡେଟ୍ ମଧ୍ୟ ଆପଣ ରେଗୁଲାର ପାଉଛନ୍ତି।
ଆସନ୍ତା କାଲି 11:30 ବେଳକୁ ସ୍ଥଳଭାଗ ଅତିକ୍ରମ କରିବ, ଯାହା ବିଶେଷଜ୍ଞଙ୍କର କହିବା କଥା। ଯେଉଁ ବର୍ତ୍ତମାନ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ କୁହାଯାଉଛି, ଯାହା କୁହାଯାଏ କି ସମୁଦ୍ର ଭିତରେ ଯେତେବେଳେ ଷ୍ଟେସନାରୀ ହେଇଯାଏ କିମ୍ବା ସ୍ଥିର ହେଇଯାଏ ବାତ୍ୟା, ସେତେବେଳେ ସେ ଆହୁରି ଶକ୍ତିଶାଳୀ ହୋଇଥାଏ। ତେଣୁ ଆମେ ଆଶା କରିବା କି ଯେଉଁ ସ୍ପିଡରେ ବର୍ତ୍ତମାନ ସେ ଆସୁଛି, 10 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଆସୁଛି, ତେଣୁ ଆଉ ସ୍ଥିର ହେବାର ସମ୍ଭାବନା ଅଛି କି, କିମ୍ବା ଯେତେବେଳେ ସେ ଆସିକିରି ହିଟ୍ କରିବ ସେତେବେଳେ ତାର ବେଗ କ'ଣ ରହିବ?
ଆମର ବର୍ତ୍ତମାନ ଯାହା ଅଛି ସିଏ ଯେହେତୁ ମୁଭ୍ କରୁଛି ଏବଂ ତାର ମୁଭମେଣ୍ଟ ବହୁତ ସ୍ଲୋ ଅଛି, 10 କିଲୋମିଟର ବେଗରେ ସେ ଯାହା ଆକଳନ କରାହେଇଛି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଆଉ ଉପକୂଳବର୍ତ୍ତୀ ଛୁଇଁଲା ବେଳକୁ ତାର ପବନ ପାଖାପାଖି 125 କିଲୋମିଟର ମଧ୍ୟ କିଛି କିଛି ସ୍ଥାନରେ ଅନୁଭୂତ ହୋଇପାରେ। ଆଉ ସାଧାରଣତଃ 100ରୁ 110 କିଲୋମିଟର ବେଗରେ ପବନ ରହିବ।
100ରୁ 110 କିଲୋମିଟର ବେଗରେ ପବନ ରହିବ ଏବଂ ଯେତେବେଳେ ଉପକୂଳ ଛୁଇଁବ ସେତେବେଳେ କୌଣସି ସ୍ଥାନରେ 100ରୁ 125 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ, ଯାହା ପାଣିପାଗ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ଏବଂ ତାଙ୍କର ଯାହା କହିବା କଥା, ଯେତେବେଳେ ସ୍ଥଳଭାଗ ଛୁଇଁବ ସେତେବେଳେ super cyclonic storm, severe cyclonic storm ହିସାବରେ ହିଁ ସେ କରିବ, ତାପରେ ସେ ଦୁର୍ବଳ ହେବ। ବର୍ଷାର କଥା ଯଦି ଦେଖିବା, ଆପଣମାନେ ଯେଉଁ ପାଣିପାଗକୁ ଅନୁଧ୍ୟାନ କରୁଛନ୍ତି, ଯେଉଁ ବର୍ଷା କଥା କୁହାଯାଉଥିଲା, କାରଣ ଆମେ ଗୋପାଳପୁରରେ ସକାଳ 8ଟା ପର୍ଯ୍ୟନ୍ତ ମଧ୍ୟ ବର୍ଷା ନଥିଲା, ବର୍ତ୍ତମାନ ଝିପଝିପ ବର୍ଷା ଆରମ୍ଭ ହୋଇଛି। ଓଡ଼ିଶାର ଅନ୍ୟ କୌଣସି କୋଉ ଜାଗାରୁ ବର୍ଷାର ସୂଚନା ଆସୁଛି ଏବଂ କେତେ ବର୍ଷାର ପରିମାଣକୁ ଆପଣ ଆଶା କରୁଛନ୍ତି?
ଆମର ବର୍ତ୍ତମାନ ଯାହା ଅଛି ପାରାଦୀପରେ ଯେଉଁ ରାଡାର ଅଛି ସେଠି ବି ଅଛି ଅବଜରଭେଟରୀ, ସେଠୁ ଆମର ବର୍ଷା ଆରମ୍ଭ ହୋଇଯାଇଛି। ପୁରୀରେ ମଧ୍ୟ ହୋଇଛି, ଭୁବନେଶ୍ୱର କଟକର କିଛି କିଛି ସ୍ଥାନରେ ବର୍ଷାର ଅନୁଭୂତି ହୋଇଛି। ଏବଂ ଗୋପାଳପୁରରେ ଆଜି ଯାହା ଦେଖା ହେଇଥିଲା ସନ୍ଧ୍ୟା ସକାଳ 5ଟା ସମୟରେ କିଛି ସମୟରେ ବର୍ଷା ହେଇଥିଲା, ଏବେ ମଧ୍ୟ ଝିପଝିପ ବର୍ଷାର ଅନୁଭୂତ ରହୁଛି। ଆଉ ବର୍ଷା ଯାହା ଆମର ରହୁଛି ବର୍ତ୍ତମାନ 8:30 ପରେ ରେଡ୍ ୱାର୍ଣ୍ଣିଂ ଜାରି ହେଇଛି ଗଞ୍ଜାମ, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରେ। ଓ ଆସନ୍ତାକାଲି ରହିବ ଏଇ ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ରହିବ। ଯେତେ ପାଖକୁ ଆସିବ ସାମୁଦ୍ରିକ ଝଡ଼ ତାର ପ୍ରଭାବ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅନୁଭୂତି ହେବ।
ସାର୍, ମୁଁ ଜାଣିବାକୁ ଚାହିଁବି, ଯେଉଁ ୱାର୍ଣ୍ଣିଂ ଦେଉଛନ୍ତି ବର୍ଷା ପାଇଁ, ରେଡ୍ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ, ଯେଉଁ ୱାର୍ଣ୍ଣିଂ ସବୁ ଦିଆହେଉଛି, ସେଇ ୱାର୍ଣ୍ଣିଂ ଭିତରେ କ'ଣ ଡିଫରେନ୍ସ ରହିଛି ଏବଂ ସେଇ ୱାର୍ଣ୍ଣିଂରେ ହେଲେ ରେଡ୍ ୱାର୍ଣ୍ଣିଂ ଯାହା କୁହାଯାଉଛି ସେଥିରେ କେତେ ପରିମାଣର ବର୍ଷା ହେବାର ଆଶଙ୍କା କରାଯାଉଛି?
ଆମର ଯାହା ଅଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲେ ଆମର ସେଇ ଜାଗାରେ ରେଡ୍ କିମ୍ବା ଏକ୍ସଟ୍ରିମଲି ହେଭି ରେନଫଲ୍ ହେଲେ ଆମର ରହିବ, ଯାହା ଆମର ଯେଉଁଟା ଆମର ରେଡ୍ ୱାର୍ଣ୍ଣିଂ ରହୁଛି। ଆଉ ବର୍ଷାର ଆଶଙ୍କା କରାଯାଉଛି, ହେଭି ରେନଫଲ୍ ରହିଲେ ଆମେ ପ୍ରିପେୟାରନେସ୍ ପାଇଁ ଯେଉଁଟାକି ଆମର ଅରେଞ୍ଜ ୱାର୍ଣ୍ଣିଂ ରହୁଛି।
ସାର୍, ବର୍ଷା ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଗଲାଣି। ଯଦି ଦେଖିବା, ଉପକୂଳ ଜିଲ୍ଲାଗୁଡ଼ିକ ଯେଉଁଗୁଡ଼ିକୁ ହାଇ ଆଲର୍ଟ କରାଯାଇଥିଲା, ସେଠାରେ ବର୍ଷା ଆରମ୍ଭ ହୋଇଗଲାଣି। କିନ୍ତୁ ଗୋପାଳପୁର କଥା ଯଦି କହିବା, ଗୋପାଳପୁରରେ ବର୍ତ୍ତମାନ ସୁଦ୍ଧା ବର୍ଷା ନଥିଲା ଏବଂ ଯାହା ପାଣିପାଗ ବିଶେଷଜ୍ଞମାନେ କହିବା କଥା, ଯେହେତୁ ସାମୁଦ୍ରିକ ଝଡ଼ଟି ଗୋଟେ ସର୍କୁଲାର ମୁଭମେଣ୍ଟରେ ଆସିଥାଏ, ବାଦଲ ଗୁଡ଼ିକ କିମ୍ବା ମେଘ ସର୍କୁଲାର ମୁଭମେଣ୍ଟରେ ଆସିଥାଏ, ତେଣୁ ପ୍ରଥମେ ସେ ଉପକୂଳ ଜିଲ୍ଲାଗୁଡ଼ିକରେ ପଶିଛି ଏବଂ ଯେତେବେଳେ ଗୋପାଳପୁରରେ ଏହା ଛୁଇଁବ, ଗୋପାଳପୁରରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଯେତେ ପାଖକୁ ପାଖକୁ ଆସୁଛି ସାମୁଦ୍ରିକ ଝଡ଼, ତାର ପ୍ରଭାବ ସେତେ ଅନୁଭୂତ ହେବାର ଲାଗିଛି। ଏବଂ ଆମେ ଯାହା ଦେଖାଉଥିଲୁ, ସମୁଦ୍ର ବର୍ତ୍ତମାନ ପୁରା ଅଶାନ୍ତ ରହିଛି। ତେଣୁ ବିଶେଷ କରି ଯେଉଁ ଉପକୂଳ ଅଞ୍ଚଳର ଲୋକମାନେ ଅଛନ୍ତି, ପାଣିପାଗ ବିଶେଷଜ୍ଞ ହିସାବରେ ଯେଉଁମାନେ ସମୁଦ୍ର କୂଳରେ ରହୁଛନ୍ତି କିମ୍ବା ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କ ପାଇଁ କି କ'ଣ ୱାର୍ଣ୍ଣିଂ ଦିଆଯାଇଛି?
ଆମର ଯେହେତୁ ଇଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଉଛି, 10ରୁ 11, 10 ତାରିଖ ଆଜି ଆଉ କାଲି ପାଇଁ ସମୁଦ୍ର ଅତ୍ୟନ୍ତ ଅଶାନ୍ତ ରହିବ ଆଉ ଏହାର ମାନେ ଏଫେକ୍ଟଟା 12 ତାରିଖ ପାଇଁ କଣ୍ଟିନ୍ୟୁ କରିବ। ଯେହେତୁ ବର୍ତ୍ତମାନ ଅମାବାସ୍ୟା ତିଥି, ଆଷ୍ଟ୍ରୋନୋମିକାଲ ଟାଇଡ୍ ସହିତ ଯେଉଁ ନର୍ମାଲ ତାଠାରୁ ୟା ଲ୍ୟାଣ୍ଡଫଲ୍ ସମୟରେ ୟାର ହାଇଟ୍ ମଧ୍ୟ 0.5 ମିଟର ଉପରେ ରହିବ। ତେଣୁ ତଳୁଆ ଅଞ୍ଚଳକୁ ମଧ୍ୟ ବିପଦ ରହିଛି। ପବନର ବେଗ ବଢ଼ୁଥିବାରୁ ଆମର ଯେଉଁ ଅଛି ପୋର୍ଟ, ମାନେ ଲୋକାଲ ପୋର୍ଟ ଯେତେ ଅଛି, ସବୁଠାରେ ଆମର ବିପଦ ସଂକେତ 4 ଦିଆହେଇଛି, ଲୋକାଲ ୱାର୍ଣ୍ଣିଂ ଯେଉଁଟା 4 ଦିଆହେଇଛି। ଆଉ ଯେଉଁ ଆମର ଯେଉଁଟା ଏଫେକ୍ଟେଡ ଏରିଆ ବର୍ତ୍ତମାନ ଗଞ୍ଜାମ, ଗଜପତି ହେଲା, ପୁରୀ ହେଲା, ଜଗତସିଂହପୁର ହେଲା, ଏଇ ପ୍ରଭୃତି ଜିଲ୍ଲାମାନଙ୍କୁ ଯେଉଁମାନେ ଏଫେକ୍ଟେଡ ଲୋକ ଅଛନ୍ତି, ସେମାନେ ଦିନ ସମୟରେ ବାହାରକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି।
ଯୋଉ କଚ୍ଚା ଘର ଗୁଡ଼ିକ ରହିଛି କିମ୍ବା ଯୋଉ ଚାଳ ଘର ରହୁଛନ୍ତି କିମ୍ବା ସମୁଦ୍ର କେତେ ବାଟ ଏମିତି ଆଶା କରାଯାଇପାରେ କି ସମୁଦ୍ର ଜୁଆର ପୂର୍ବରୁ ମଧ୍ୟ ମହାବାତ୍ୟା କଥା କହିବା, ଫାଇଲିନ କଥା କହିବା, ସମୁଦ୍ରର ଜୁଆର ଲୋକାଲିଟି ବା ଯୋଉ ଜନବସତି ଅଞ୍ଚଳ ଅଛି ସେଠାକୁ ମଧ୍ୟ ପଳେଇ ଆସେ। ଯୋଉ ସ୍ପିଡ ଆର ବର୍ତ୍ତମାନ ରହୁଛି, ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, 120ରୁ 125 କିଲୋମିଟର ବେଗରେ ମଧ୍ୟ ପବନ ହେଇପାରେ, ସମୁଦ୍ର ମଧ୍ୟ ଅଶାନ୍ତ ହେଇପାରେ, ଯାହା ଆପଣ କହୁଛନ୍ତି 0.5 ମିଟର ଉଚ୍ଚର ଜୁଆର ମଧ୍ୟ ଆସିପାରେ। ତେଣୁ ସେମାନଙ୍କୁ ମଧ୍ୟ ସମୁଦ୍ର ଜନବସତି ଆଡ଼ିକି ମାଡ଼ି ଆସିବାର କିଛି ସମ୍ଭାବନା ଦେଖୁଛନ୍ତି କି?
ହଁ, ନିଶ୍ଚିନ୍ତ। ଆମର ତଳୁଆ ଅଞ୍ଚଳ ଯେଉଁଗୁଡ଼ା ରହିଲା, ଗଞ୍ଜାମ ରହିଲା, ପୁରୀ ରହିଲା, ଏଇ ଜଗତସିଂହପୁର ରହିଲା, ଏହି ତଳୁଆ ଅଞ୍ଚଳ ପ୍ରତି ଲୋକମାନଙ୍କୁ ୱାର୍ଣ୍ଣିଂ ଦିଆହେଇଛି। ସେଥିପାଇଁ ଆମର ଆଇଏମଡି ତରଫରୁ ୱାର୍ଣ୍ଣିଂ ଜାରି ହେଇଛି।
ଆଇଏମଡି ତରଫରୁ ସମସ୍ତ ପ୍ରକାର ୱାର୍ଣ୍ଣିଂ ଜାରି ହେଇଛି। ଯେଉଁ ପଦକ୍ଷେପ ନେବା କଥା ସରକାର ପଦକ୍ଷେପ ନେଉଛନ୍ତି ଏବଂ ଯେଉଁ ପାଣିପାଗ ବିଶେଷଜ୍ଞମାନେ ଅଛନ୍ତି, ଖାସ କରି ଯେଉଁ ଡପଲର ରାଡାର ଷ୍ଟେସନ ଗୋପାଳପୁରରେ ବର୍ତ୍ତମାନ ପ୍ରତିଷ୍ଠା ହେଇଛି ଏବଂ ଯେଉଁ ଅତ୍ୟାଧୁନିକ ଜ୍ଞାନକୌଶଳ ଏଠାରେ ବ୍ୟବହାର କରାଯାଉଛି, ଯାହା କହିବା କଥା ବିଶେଷଜ୍ଞଙ୍କର, ଆପଣ ଶୁଣୁଥିଲେ ସଂଗ୍ରାମ, କି ସବୁ ପ୍ରକାର ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେମାନେ ପ୍ରତି ମୁହୂର୍ତ୍ତରେ ବାତ୍ୟାର ଗତିବିଧିକି ଲକ୍ଷ୍ୟ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ବାତ୍ୟାର ଯେଉଁ ସ୍ପିଡ ରହିଛି, ବାତ୍ୟାର ଯେଉଁ ତୀବ୍ରତା ରହିଛି, ତା ଉପରେ ନଜର ରଖିଛନ୍ତି ଏବଂ ସେ ସରକାରଙ୍କୁ ମଧ୍ୟ ଜଣାଇ ଦେଉଛି ଏବଂ ସରକାର ମଧ୍ୟ ସେ ବିଷୟ ନେଇକରି ପଦକ୍ଷେପ ନେଉଛନ୍ତି, ସେହି ଅନୁସାରେ ହିଁ ପଦକ୍ଷେପ ନେଉଛନ୍ତି। ତେଣୁ ଆମେ କହିପାରିବା କି ଡପଲର ରାଡାର ଷ୍ଟେସନ ପ୍ରତି ମୁହୂର୍ତ୍ତରେ ନଜର ରଖିଛି ବାତ୍ୟା ତିତଲିର ଗତିବିଧି ଉପରେ। ସାମୁଦ୍ରିକ ଝଡ଼ ଆସୁଛି, ତାହା ବର୍ତ୍ତମାନ ଯାହା କୁହାଯାଉଛି କି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଆଉ କିଛି ସମୟ ପରେ, ଯାହା ସେମାନେ ସମୟ ଦେଉଛନ୍ତି କି ପାଖାପାଖି 11ଟାରୁ 11:30 ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିବର୍ତ୍ତନ ହେବ ଏବଂ ସେଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅବସ୍ଥାରେ ହିଁ ସେ ଆସିକିରି ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଝିରେ ହିଁ ସ୍ଥଳଭାଗକୁ ଅତିକ୍ରମ କରିବ। ଯାହା ଆଶା କରାଯାଉଛି କି ଗୋପାଳପୁର ନିକଟବର୍ତ୍ତୀ ସ୍ଥାନରେ ହିଁ ସେ ଲ୍ୟାଣ୍ଡଫଲ୍ କରିବ। ତେଣୁ ସମସ୍ତ ପ୍ରକାର ସଚେତନତାମୂଳକ ପଦକ୍ଷେପ ନିଆଯାଇଛି, ତା ସହିତ ମଧ୍ୟ ବାତ୍ୟାର ଗତିବିଧି ଉପରେ ନଜର ରଖାଯାଇଛି।